ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ମେଗା ମିଶ୍ରଣ ପର୍ବରେ ପଦ୍ମ ଧରିଲେ ଲୁଲୁଙ୍କ ପରିବାର। ହାତ ଉପରେ ବର୍ଷି ଝିଅ ଉପାସନା କହିଲେ କଂଗ୍ରେସ ହିଁ ବାପାଙ୍କ ମୃତ୍ୟୁର କାରଣ। ଏଣେ ବିଜେଡି ଓ କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ବାଣ। ମିଶନ ବିଜେପୁର ପାଇଁ ସବୁ ଦଳର ପାଗଭିଡ଼ା। ବରଗଡ଼ରୁ ଗ୍ରାଉଣ୍ଡ ୱାକ୍ ଆରମ୍ଭ କଲା ବିଜେଡି। କାଲିଠୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଖୋଜା। ବିଜେପି ବି କଷୁଛି ଅଙ୍କ। ମାଲକାନଗିରିରେ ସଂଗଠନ ସଜାଡ଼ିବା ପାଇଁ ଲାଲ ବାହିନୀର ନୂଆ ଷ୍ଟ୍ରାଟେଜି। ପ୍ରତି ଗାଁରୁ 10 ଜଣଙ୍କୁ ସାମିଲ ପାଇଁ ଧମକପୂର୍ଣ୍ଣ ଆହ୍ୱାନ। ମୁଖିଆ ବଦଳିବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏବେ ବି ପୋଲିସର ହାତ ଖାଲି। ପୀଡ଼ିତାଙ୍କୁ ଭେଟିଲା ମହିଳା କମିଶନ ଟିମ୍। ସେପଟେ ଭୟ ଓ ଆତଙ୍କରେ କାଳ କାଟୁଛନ୍ତି ପରିବାର ସଦସ୍ୟ। ଦୀପାବଳିରେ ପ୍ରଦୂଷଣ ଭୟ। ରାଜଧାନୀରେ ମାତ୍ରା ଅତିଶୟ। ବାଣଫୁଟା କଟକଣା ସପକ୍ଷରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏପଟେ ବାଣ ଦୋକାନ ପାଇଁ ଜାରି ହେଲା ଗାଇଡଲାଇନ୍ସ। ଏବଂ ଶିକ୍ଷା ବ୍ୟବସ୍ଥାକୁ ଉପହାସ। ମାତ୍ର ଦୁଇଟି କୋଠରୀରେ ବସୁଛନ୍ତି 8ଟି ଶ୍ରେଣୀର ପିଲା। ବୁଲି ବୁଲି ପଢ଼ାଉଛନ୍ତି ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ଦିନିଆରୀରୁ ବିଶେଷ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ପଦ୍ମ ଧରିଲେ, ହାତ ଉପରେ ବର୍ଷିଲେ। ଦିବଙ୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପରିବାର ଆଜି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଗେରୁଆ ଟୋପି ପିନ୍ଧୁ ପିନ୍ଧୁ ଲୁଲୁଙ୍କ ଝିଅ ଉପାସନା ଅଭିଯୋଗ କରିଛନ୍ତି, କଂଗ୍ରେସ ଯୋଗୁଁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଛି। ମେଗା ମିଶ୍ରଣ ପର୍ବ ଆୟୋଜନ କରି ବିଜେପି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ମଞ୍ଚରେ ଉଭୟ କଂଗ୍ରେସ ଓ ବିଜେଡିକୁ ବାଣ ମାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାବା ଅନେକ ଥର କହିଛୁ, ଏଇ ଦଳରେ ଜନ୍ମ, ଏ ଦଳରେ ମୃତ୍ୟୁ। ବାବା, ଜନ୍ମ କଥା ଠିକ, କିନ୍ତୁ ଏ ଦଳରେ ମୃତ୍ୟୁ ନାହିଁ, ଏ ଦଳ ଯୋଗୁଁ ମୃତ୍ୟୁ ହେଇଛି ତୋର।
ହାତର ହାତ ଛାଡୁ ଛାଡୁ କଂଗ୍ରେସ ଉପରେ ଉପାସନାଙ୍କ କଡ଼ା ପ୍ରହାର। ଯେଉଁ ଦଳ ପାଇଁ ବାପା ସର୍ବସ୍ୱ ହରାଇଲେ, ସେହି ଦଳ ହିଁ ତାଙ୍କର ମୃତ୍ୟୁର କାରଣ ପାଲଟିଲା। ବିଜେପିର ମେଗା ମିଶ୍ରଣ ପର୍ବରେ ପଦ୍ମ ଧରିବାର କାରଣ ବଖାଣିବାକୁ ଯାଇ କଂଗ୍ରେସ ଉପରେ ବର୍ଷିଛନ୍ତି ଉପାସନା ଓ ଦାଦା ଲଳିତେନ୍ଦୁ। ଆଉ ଇଏ ଥିଲା ବିଜେପିର ସେହି ମହାମିଶ୍ରଣ ପର୍ବର ମେଗା ଶୋ। ବାଜା ବାଣ ରୋଷଣୀରେ କମ୍ପୁଥିଲା ପରିବେଶ। ତାରି ଭିତରେ ନିଜ ସମର୍ଥକଙ୍କ ସହ ମଞ୍ଚକୁ ଆସିଥିଲେ ଲୁଲୁ ପରିବାର। ଖାଲି ଲୁଲୁଙ୍କ ପରିବାର ନୁହନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ କଂଗ୍ରେସ ସଭାପତି ଓ ଲୁଲୁ ସେନାର ଶତାଧିକ କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଥିଲେ। ଏଥିସହ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ ଓ ଛାତ୍ର ଜୀବନରୁ ଲୁଲୁଙ୍କ ସହଯୋଗୀ ଥିବା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପଦ୍ମ ଧରିଥିଲେ।
ଯୋଉ ମା ତତେ ଜନ୍ମ ଦେଇଥିଲା, ତତେ ବଡ଼ କରିଥିଲା, ଆଜି ସେଇ ବୁଢ଼ୀ ମାର ଆଖିରୁ ଲୁହ ଶୁଖୁନି, ଆଉ ସେ କହୁଛି ଏଇ ଦଳ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲା। ଯୋଉ ଦଳରେ ନିଜ ଘର ସଜେଇକି ପର ଘର ଭାଙ୍ଗିବାରେ ସମସ୍ତେ ବ୍ୟସ୍ତ, ସେଇ ଦଳରେ ସଂଘର୍ଷ କରିବା ବ୍ୟର୍ଥ।
କାରଣ ଜଣେ 25 ବର୍ଷ ଧରି ଦଳ ପାଇଁ ତାର ସୁପ୍ରିମ ସାକ୍ରିଫାଇସ୍ କରିଛି, କିନ୍ତୁ ତା ଭଳି ଯଦି ଏଭଳି ବ୍ୟବହାର ଦେଖାଯାଏ ଏବଂ ଏଭଳି ମାନସିକ ଯନ୍ତ୍ରଣା ତାକୁ ଦିଆଯାଏ, ତେବେ କିଭଳି ସମ୍ଭବ ଯେ ମୁଁ ସେଇ ଦଳରେ ରହିକି କାମ କରିବି?
ଏଟା ନିଶ୍ଚିତ ଭାବରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଭାରତୀୟ ଜନତା ପାର୍ଟି 2019 ମସିହାରେ ବର୍ତ୍ତମାନର ସ୍ଥାଣୁ ଏବଂ ଅପାରଗ ସରକାରକୁ ବିତାଡ଼ିତ କରି କ୍ଷମତାସୀନ ହେବ।
ତେବେ କଂଗ୍ରେସ ଉପରେ ଲୁଲୁ ପରିବାର ଲଦିଥିବା ଦୋଷର ଜବାବ ରଖିଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା।
ଭାରତୀୟ ଜନତା ପାର୍ଟିକୁ ସେ ଏକ ସାମ୍ପ୍ରଦାୟିକ ଦଳ ହିସାବରେ ନେଇଥିଲେ, ଯେଉଁଥିପାଇଁ କି ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ନିଷ୍ଠାର ସହିତ କାମ କରୁଥିଲେ। ସିଏ ଆଜି ଯଦି ଥାନ୍ତେ, ଏ ଦୃଶ୍ୟ ହେଇନଥାନ୍ତା କି ସେ କେବେ କଂଗ୍ରେସ ଦଳ ଛାଡ଼ିକି ଯାଇନଥାନ୍ତେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଥିଲା ଏହି ମିଶ୍ରଣ ପର୍ବ। ଦଳର ଶକ୍ତି ବୃଦ୍ଧିରେ ଉତ୍ସାହିତ ଧର୍ମେନ୍ଦ୍ର ବି ଏହି ଅବସରରେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ।
ନବୀନ ବାବୁ, ଢେର ଦିନ ହେଲା ଆପଣ ଓଡ଼ିଆ ଲୋକଙ୍କୁ ବୋକା ବନେଇଲେ, କଂଗ୍ରେସ ଦଳକୁ ପକେଟରେ ଭର୍ତ୍ତି କରିକି ବୋକା ବନେଇଲେ। ଆଜି ରାଧୁଆ ମିଛୁଆ କାହାଣୀର ଶେଷ ଚାପ୍ଟର ହେବା ପାଇଁ ଯାଉଛି।
ମୁଁ ଭାବୁନି କିଛି ପ୍ରଭାବ ପଡ଼ିବ ବୋଲିକରି, କାରଣ ଯେଉଁଠି ଆମ ନିଜ ଦଳ ସଂଗଠିତ, ସୁଦୃଢ଼ ଏବଂ ଶକ୍ତିଶାଳୀ, ସେଠି ଆମ ନେତୃତ୍ୱ ଅଛି, ପ୍ରତିଷ୍ଠିତ ନେତୃତ୍ୱ ଅଛି, ତ ମୁଁ ଭାବୁନି କିଛି ପ୍ରଭାବ ପଡ଼ିବ ବୋଲିକରି।
ମିଶନ 120କୁ ଆଗକୁ ନେବାକୁ ବିଜେପିର ଏହି ଶକ୍ତି ଯୋଗାଡ଼ ଆଗକୁ ଭୋଟରେ କେତେ ପ୍ରତିଫଳିତ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମିଶନ ବିଜେପୁର ପାଇଁ ବିଜେଡିର ଗ୍ରାଉଣ୍ଡ ୱାର୍କ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବରିଷ୍ଠ ନେତାଙ୍କ ମାନଭଞ୍ଜନ ପରେ ଏବେ ତଳସ୍ତରରେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି 21ରେ ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ ବେଳେ ଶକ୍ତି ପ୍ରଦର୍ଶନ ଏବଂ ଉପନିର୍ବାଚନରେ ବିଜୟ ସୁନିଶ୍ଚିତ କରିବା ଲାଗି କରାଯାଉଛି ଷ୍ଟ୍ରାଟେଜି। ସେପଟେ ପ୍ରାର୍ଥୀ ଚୟନ ନେଇ ଆସନ୍ତାକାଲି କଂଗ୍ରେସ ପର୍ଯ୍ୟବେକ୍ଷକ ମଣ୍ଡଳୀ ବିଜେପୁର ଯାଉଥିବା ବେଳେ ବିଜେପି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ନେତୃତ୍ୱ ନିକଟକୁ ପଠାଇବା ପାଇଁ ଯାଉଛି।
ମିଶନ ବିଜେପୁର ପାଇଁ ବିଜେଡିର ଜୋରଦାର କସରତ। ଭୁବନେଶ୍ୱରରେ ଘନ ଘନ ବୈଠକ ପରେ ଏବେ ବରଗଡ଼ରେ ଆରମ୍ଭ କରିଛି ଗ୍ରାଉଣ୍ଡ ୱାର୍କ। ଖାସ୍ ସେଥିପାଇଁ ବରପାଲି ବ୍ଲକ ଓ ଏନ୍ଏସିର ନେତା ଓ କର୍ମୀଙ୍କୁ ନେଇ ବରଗଡ଼ରେ ବସିଥିଲା ବୈଠକ। ଉପସ୍ଥିତ ଥିଲେ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଓ ଦଳର ବରିଷ୍ଠ ନେତା। ବୈଠକରେ ସ୍ଥାନୀୟ ନେତାମାନେ ସେମାନଙ୍କ ଅଭିଯୋଗ ବିଜେଡି ଟିମ୍ ସମ୍ମୁଖରେ ରଖିଥିଲେ। ଏମିତିକି କିଛି ସ୍ଥାନୀୟ ନେତା ପାଟିତୁଣ୍ଡ କରିଥିବା ଜଣାପଡ଼ିଛି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ଭରପୁର ଉଦ୍ୟମ କରିଥିଲା ଦଳ। ଅନ୍ୟପକ୍ଷରେ ଆସନ୍ତା 21ରେ ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ ବେଳେ ଦଳର ଶକ୍ତି ପ୍ରଦର୍ଶନ, ବିଜେପୁରରେ ଦଳୀୟ ପଦଯାତ୍ରାକୁ ବ୍ୟାପକ କରିବା ଓ ଉପନିର୍ବାଚନରେ ରୀତା ସାହୁଙ୍କ ଜିତାପଟକୁ ସୁନିଶ୍ଚିତ କରିବା ଉପରେ ବିଶେଷ ଭାବେ ଆଲୋଚନା ହୋଇଛି। ଗାଇସିଲଟ ବ୍ଲକ ପାଇଁ ଆସନ୍ତାକାଲି ପଦମପୁରରେ ଏବଂ ବିଜେପୁର ବ୍ଲକ ପାଇଁ ସୋମବାର ସୋହେଲାରେ ବୈଠକ ହେବ।
ଚାହୁଁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳ ବିକାଶ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଯାହାର ବି ଅଛି। ତେଣୁ ଆଉ ଏଇ କଥାରେ କେହି ଅମଙ୍ଗ ହେଇନାହାନ୍ତି। ଯେତେ ଲୋକ ଭାଷଣ ଦେଇଛନ୍ତି, ଏଇ ଦୁଇଟା କଥା ପରେ କେହି ଅମଙ୍ଗ ହେଇନାହାନ୍ତି। ତେଣୁ ଆଉ ମନମାଳିନ୍ୟ କ'ଣ?
ଯେକୌଣସି ମୁହୂର୍ତ୍ତରେ ଆମେ ଆଶା କରୁଛୁ ମାନ୍ୟବର ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ସେଥିପାଇଁ ମଧ୍ୟ ଆମର ପ୍ରସ୍ତୁତି ବୈଠକ ଏଇଟା ଏବଂ ମାନ୍ୟବର ଦଳର ସଭାପତି ସେ ନିଷ୍ପତ୍ତି ଘୋଷଣା କଲେ, ସେତେବେଳେ ଆମ ଦଳ ଏକ ହେଇକରି ସର୍ବତୋମୁଖୀ ଭାବରେ ସେ ପ୍ରାର୍ଥୀଙ୍କୁ ଏବଂ ଦଳକୁ ବିଜୟୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି।
ସେପଟେ କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ପର୍ଯ୍ୟବେକ୍ଷକ ମଣ୍ଡଳୀ ଆସନ୍ତାକାଲି ବରଗଡ଼ ଗସ୍ତ କରିବ। ରୀତା ସାହୁ ବିଜେଡିରେ ଯୋଗଦେବା ପରେ ଏଠାରେ କଂଗ୍ରେସର ସ୍ଥିତି କ'ଣ ଅଛି, କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକ ଫାଇଦା ମିଳିବ, ସେ ନେଇ ଅନୁଧ୍ୟାନ କରି ରିପୋର୍ଟ ଦେବ। ସେପଟେ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ତେବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ନେତୃତ୍ୱ ପାଖକୁ ପଠାଯିବ। ପ୍ରାର୍ଥୀ କିଏ ହେବେ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ରାଜ୍ୟ ସଭାପତି କହିଛନ୍ତି।
କାଲି ମୁଁ ବରଗଡ଼ ଗସ୍ତ ଯାଉଛି। କାଲି ଦିନ 10ଟା ବେଳେ ବରଗଡ଼ରେ ପ୍ରେସ୍ କନଫରେନ୍ସ କରିବି। ଯାହାକୁ ଲୋକ ଚାହିଁବେ ତାକୁ ପ୍ରାଧାନ୍ୟ ଦେବୁ। ସବୁ ବ୍ଲକ ବୁଲିବେ ଆମର କିଶୋର ପଟେଲ, ପ୍ରକାଶ ଦେବତା, ଏବଂ ସେମାନେ ଯାଇକି ଲୋକଙ୍କ ଠାରୁ ବୁଝିବେ, ମିଟିଂ ଆଟେଣ୍ଡ କରିବେ, ମତାମତ ନେବେ, କିଏ ହେଲେ ଲଢ଼େଇ ଭଲ ହେବ। ତାପରେ ମୁଁ ସେ ଅନୁସାରେ ରିପୋର୍ଟ ଦେବି।
ଭାରତୀୟ ଜନତା ପାର୍ଟିରେ ଯାହା ସିଷ୍ଟମ ଅଛି, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ରାଜ୍ୟ ଟିମ୍ ୟୁନିଟ୍ କିଛି ନାଁ ଆପଣଙ୍କର ଅନୁମୋଦନ କରିକିରି ତାଙ୍କର ପାଖକୁ ରିକ୍ୱେଷ୍ଟ ପଠାଇବ, ସେମାନେ ସେ ଭିତରୁ ଯାହାର ନାଁ ବାଛିବେ ସେ ପ୍ରାର୍ଥୀ ହେବ।
2014 ବିଜେପୁର ନିର୍ବାଚନ ସମ୍ପର୍କିତ ମାମଲା ଏବେ ହାଇକୋର୍ଟରେ ଚାଲିଛି। ତେଣୁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି କେବେ ପ୍ରକାଶ ପାଇବ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ବରଗଡ଼ରୁ ଦୀପକ ଶର୍ମା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଦଳପତି ବଦଳିବା ପରେ ମାଲକାନଗିରିରେ ଏବେ ଆଟାକିଂ ମୋଡ୍ରେ ଲାଲବାହିନୀ। ନିକଟରେ ପ୍ରଜା କୋର୍ଟ କରି ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିବା ପରେ ଏବେ ମାଓ ସଂଗଠନରେ ସାମିଲ ହେବାକୁ ଗ୍ରାମବାସୀଙ୍କୁ ଫତୱା ଜାରି କରିଛନ୍ତି। କିଛି ଦିନର ନୀରବତା ପରେ ସଂଗଠନ ସଜାଡ଼ିବା ପାଇଁ ମାଓବାଦୀଙ୍କ ଏହି ଷ୍ଟ୍ରାଟେଜି ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲା। ତେବେ ଏଥିପାଇଁ ପୋଲିସ ମଧ୍ୟ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସ ପାଇଁ।
ମାଲକାନଗିରିରେ ଲାଲ ବାହିନୀର ଫତୁଆ। ମାଓ ସଂଗଠନରେ ପ୍ରତି ଗାଁରୁ 10 ଜଣ ସାମିଲ ହୁଅ, ନହେଲେ ଚରମ ପରିଣତି ପାଇଁ ପ୍ରସ୍ତୁତ ରୁହ। ମାଲକାନଗିରି କାଲିମେଳା ବ୍ଲକ ଅଞ୍ଚଳରେ ଏହି ମର୍ମରେ ଚିଠି ଓ ପୋଷ୍ଟର ମାରି ଆତଙ୍କ ଖେଳାଇଛି ଲାଲ ବାହିନୀ। ଆଉ ଇଏ ହେଉଛି ଦୁର୍ଗମ ବଡ଼ଟେକୁଡ଼ା ଗାଁ, ଯେଉଁଠି ଦିନକ ତଳେ ଦେଖିବାକୁ ମିଳିଥିଲା ମାଓବାଦୀଙ୍କ ସେଇ ଧମକପୂର୍ଣ୍ଣ ଚିଠି ଓ ପୋଷ୍ଟର। ଏଥିରେ ସାଧାରଣ ଲୋକଙ୍କୁ ଲାଲ ବାହିନୀରେ ସାମିଲ ପାଇଁ ଆହ୍ୱାନ ସହ ସଂଗଠନ ଛାଡ଼ିଥିବା ମିଲିସିଆ ଓ ନକ୍ସଲଙ୍କୁ ତୁରନ୍ତ ସଂଗଠନକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 25 ତାରିଖ ଭିତରେ ନକ୍ସଲ ସଂଗଠନରେ ନ ମିଶିଲେ ମୃତ୍ୟୁଦଣ୍ଡ ଦେବାକୁ ଚେତାବନୀ ବି ଦେଇଛି ଲାଲ ବାହିନୀ। ତେଣୁ ଭୟରେ ବଡ଼ଟେକୁଡ଼ା ବାସିନ୍ଦା, କାରଣ ମାଓ ସଂଗଠନ ସହ ସମ୍ପର୍କ ତୁଟାଇ ଏମାନେ ପୋଲିସକୁ ସହଯୋଗ କରୁଥିଲେ। ହେଲେ ବର୍ତ୍ତମାନ ସ୍ଥିତିରେ ଜୀବନ ବଞ୍ଚାଇବାକୁ ମାଓବାଦୀଙ୍କୁ ସମର୍ଥନ ଦେବାକୁ ସେମାନେ ବାଧ୍ୟ ହେବେ ବୋଲି କହିଛନ୍ତି କିଛି ଗ୍ରାମବାସୀ।
କ'ଣ କରିବି ସାର୍, ସେମିତି ସେ ଯାହା କହିବେ ସେଟା ଟିକେ ଶୁଣିବାର ଅଛି। ପରେ ଯେ ଯଦି ନ ଶୁଣିଲେ ତ କିସ ହେଲେ କରିଦେବେ।
ଦୋଛକିରେ ଏ ଅଞ୍ଚଳର ନିରୀହ ଆଦିବାସୀ। ଗୋଟିଏ ପଟେ ପୋଲିସର ଭୟ, ଅନ୍ୟପଟେ ମାଓବାଦୀଙ୍କ ଭୟ। ଏହାରି ଭିତରେ କିପରି ସେମାନେ ଜୀବନ କାଟିବେ ସେ ନେଇ ପଡ଼ିଛନ୍ତି ଚିନ୍ତାରେ।
କୁହାଯାଉଛି, କେନ୍ଦ୍ରୀୟ କମିଟିର ନବକଳେବର ପରେ ବେଶୀ ଆକ୍ରମଣାତ୍ମକ ହୋଇପଡ଼ିଛି ଲାଲ ବାହିନୀ। କାରଣ ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ମୁଖିଆ ଦାୟିତ୍ୱରେ ଥିବା ଏମ୍ ଲକ୍ଷ୍ମଣ ରାଓଙ୍କ ବଦଳରେ ଏବେ ସଂଗଠନର ମଙ୍ଗଳ ସମ୍ଭାଳୁଛନ୍ତି ଏନ୍ କେଶବ ରାଓ ଓରଫ ନାଗାନ୍ନା। ଆଉ ନାଗାନ୍ନା ଦାୟିତ୍ୱ ନେବା ପରେ ରାୟଗଡ଼ାରେ ଏମ୍ ବାଲକ୍ରିଷ୍ଣା, କନ୍ଧମାଳରେ ନରସିଂହା ରେଡ୍ଡି ଓ ନୂଆପଡ଼ା କଳାହାଣ୍ଡିରେ ମାଲାରାଜୁ ରେଡ୍ଡି ଗଡ଼ ସମ୍ଭାଳୁଥିବା ବେଳେ ମାଲକାନଗିରି ଦାୟିତ୍ୱରେ ଅଛି ଉଦୟ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଆଗରେ ନିଜର ପରାକାଷ୍ଠା ପ୍ରଦର୍ଶନ ପାଇଁ ଇଏ ଉଦୟର ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଗତ ସପ୍ତାହରେ ପୋଲିସ ଇନଫର୍ମର ଅଭିଯୋଗରେ କୁରୁପ ଗାଁରେ ଜଣକୁ ଘରୁ ଡାକି ନେଇ ପ୍ରଜାକୋର୍ଟରେ ହତ୍ୟା କରିବା ଏବଂ ଏବେ ପୋଷ୍ଟର ମାରି ଲୋକଙ୍କ ଭିତରେ ଆତଙ୍କ ଖେଳାଇ ସଂଗଠନରେ ସାମିଲ କରିବା ଏହି ଷ୍ଟ୍ରାଟେଜିର ଅଂଶବିଶେଷ।
ମାନେ ଡରାଇ ପାରନ୍ତି, ଗୋଟେ ଦୁଇଟାକୁ ମାରି ବି ଦେଇପାରନ୍ତି କି ନ ଜଏନ୍ କଲେ। ଉଲ୍ଟା ଖାଲି ମିଛ ସତ କହିବାକୁ ପୋଲିସ ଇନଫର୍ମର, ପରନ୍ତୁ ଏଇଠୁ ମାନେ ଆତଙ୍କିତ କରିବା ପାଇଁ ଏମିତି କରିବ, ତାହେଲେ କି ଲୋକ ଭୟଭୀତ ହେବ, ଡରିଯିବ, ଡରିକରି ଜଏନ୍ କରିବ। ଏହି ଉଦ୍ଦେଶ୍ୟ ହେଉଛି। ରିକ୍ରୁଟମେଣ୍ଟ ଅଭିଯାନ ଚଲାଇଛନ୍ତି, ସେ ସମୟରେ ପୁଲିସ ସେପଟି ଅଭିଯାନ ମାନେ ବେଶୀ କରିବା କଥା।
ଏପଟେ ପ୍ରଭାବିତ ଅଞ୍ଚଳରେ ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମାଓ ବିରୋଧୀ ଅପରେସନ ସହ ଲୋକଙ୍କୁ ପ୍ରଶାସନର ନିକଟତର କରିବାକୁ ପ୍ରୟାସ ଜାରି ରହିଥିବା ବେଳେ ମାଓବାଦୀଙ୍କ ବର୍ତ୍ତମାନରେ ଫତୁଆ ନୂଆ ଆହ୍ୱାନ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
କୁଆଡ଼େ ଗଲେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ଖଳନାୟକ? 4 ଦିନ ପରେ ବି ପୁରା ଘଟଣା ରହସ୍ୟମୟ ହୋଇ ରହିଛି। ନିଜ ଆଡୁ ମାମଲା ରୁଜୁ କରିଥିବା ମହିଳା କମିଶନଙ୍କ ଏକ ଟିମ୍ ଆଜି କୋରାପୁଟ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ତଦନ୍ତ ଜାରି ରହିଥିବା ପୋଲିସ କହୁଥିବା ବେଳେ ଗଣଦୁଷ୍କର୍ମ ପରେ ଭୟ ଓ ଆତଙ୍କରେ କାଳ କାଟୁଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
କିଏ, କେମିତି, କାହିଁକି? କୁନ୍ଦୁଲି ଗଣଦୁଷ୍କର୍ମ ପଛର ଏମିତି ତିନିଟି ପ୍ରଶ୍ନ ଏବେ ବି ରହସ୍ୟମୟ। କ୍ରାଇମବ୍ରାଞ୍ଚ ସହାୟତାରେ ପୋଲିସ ବି କରୁଛି ତଦନ୍ତ। କୋରାପୁଟକୁ ଭିନ୍ନ ଭିନ୍ନ ସଂଗଠନ ଯାଇ ଅନୁଧ୍ୟାନ ବି କରୁଛନ୍ତି। ଆଜି ରାଜ୍ୟ ମହିଳା କମିଶନଙ୍କ ଚାରିଜଣିଆ ଟିମ୍ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଯାଇ ପୀଡ଼ିତା, ତାଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। କୋରାପୁଟ ପୋଲିସକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଆସନ୍ତା ମଙ୍ଗଳବାର ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ପି ଅଫିସକୁ ମାଗିଛୁ ରିପୋର୍ଟ, ଇମିଡ଼ିଏଟ୍ ରିପୋର୍ଟ ମଣ୍ଡେ ଟ୍ୟୁଜଡେ ଭିତରେ ପହଞ୍ଚିଯିବ। ମେଡ଼ିକାଲ ପ୍ଲସ୍ ପ୍ରଶାସନ ପ୍ଲସ୍ ସୁରକ୍ଷା ଅଧିକାରୀ ପ୍ଲସ୍ ପୋଲିସ ପର୍ସନେଲ ସମସ୍ତଙ୍କ ସହିତ ଆମର ରିପୋର୍ଟ ପାଇଁ ମାଗିଛନ୍ତି।
ନାବାଳିକାଙ୍କ ସହ କେଉଁମାନେ ଘଟାଇଲେ ଏଭଳି କୁକର୍ମ? କୁଆଡ଼େ ଗଲେ ଅଭିଯୁକ୍ତମାନେ? ପୋଲିସ ଏଯାଏଁ କୌଣସି ପତ୍ତା ପାଇନଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଭୟ ଆଉ ଆଶଙ୍କାରେ ଦିନ କାଟିବା ସହ ସଞ୍ଜ ହେଲେ ଘରୁ ପଦାକୁ ଆଉ ବାହାରୁ ନଥିବା କହିଛନ୍ତି।
କୁଆଡ଼େ ଯାଇ ହେଉନି କି ଭଲ ଖାଦ୍ୟ ଖାଇନାହାନ୍ତି ତଳ ସେ ଆମର ଲୋକ ସମସ୍ତେ ବେଶୀ ଡରିଗଲେନି। ଝିଅ କେମିତିରେ ଭଲ ହେବ? ଝିଅର ଏତେ ଯାଇ ଏତେ ଦିନ ହେଇଗଲାନି, ଝିଅର ନ୍ୟାୟ ମିଳୁନାହିଁ।
ସେପଟେ ପୀଡ଼ିତା ଓ ପରିବାର ଲୋକଙ୍କ ବୟାନ ରେକର୍ଡ ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତନାଘନା ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ସେ ମ୍ୟାଟରରେ ଆଜି ୱିମେନ୍ସ କମିଶନ ମେମ୍ବର୍ସ ବି ଆସିଥିଲେ ଆଉ ସେମାନେ ଆମ ସାଙ୍ଗରେ ଡିସ୍କସନ୍ ବି କଲୁ। ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଠିକ୍ରେ ଚାଲିଛି और जो ଯେତିକି ଆଙ୍ଗେଲ ଅଛି ଏ କେସ୍ରେ ଇନଭେଷ୍ଟିଗେଟ୍ କରିବାର ଅଛି, ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ କରାଯାଉଛି।
କୁନ୍ଦୁଲି ଗଣଦୁଷ୍କର୍ମର ପ୍ରତିବାଦ ଓ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସୋମବାର 7 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ସମାନ ଦାବିରେ Andhra Odisha border special zonal committee ମଧ୍ୟ ସେହିଦିନ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛି। କୋରାପୁଟ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଦୀପାବଳିରେ ବାଣ ଫୁଟାକୁ ନେଇ ବଢୁଛି ପ୍ରଦୂଷଣ ଭୟ। ଦିଲ୍ଲୀ ଭଳି ଭୁବନେଶ୍ୱରରେ ବି ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ଭିତରେ ଦୀପାବଳିରେ ରାଜଧାନୀର ପ୍ରଦୂଷଣ ମାତ୍ରା ଅତିଶୟ ଭାବେ ବଢ଼ିଥିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ପରିବେଶ ସୁରକ୍ଷା ଲାଗି ବାଣଫୁଟା ଉପରେ କଟକଣା ଲଗାଇବା ପାଇଁ ମତ ରଖିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ଏପଟେ ବାଣଫୁଟା ବନ୍ଦ ହେବା ଉଚିତ କି ନୁହେଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ।
ଦୀପାବଳିରେ ବାଣ ଭୟ। ଭୟର କାରଣ ଦୁର୍ଘଟଣା ନୁହେଁ, ପ୍ରଦୂଷଣ। ଗତ କିଛି ବର୍ଷ ଧରି ରାଜଧାନୀ ଭୁବନେଶ୍ୱରରେ ଦୀପାବଳିରେ ବଢୁଥିବା ବାୟୁ ପ୍ରଦୂଷଣକୁ ଦେଖି ଏବେ ଚିନ୍ତାରେ ପରିବେଶବିତ୍। ବାଣ ଫୁଟାରୁ ସୃଷ୍ଟି ହେଉଥିବା ଭୀଷଣ ପ୍ରଦୂଷଣକୁ କିଭଳି ରୋକାଯିବ ତାକୁ ନେଇ ବଢ଼ିଛି ଚିନ୍ତା। ହିସାବ ଅନୁସାରେ ଭୁବନେଶ୍ୱରରେ ସାଧାରଣ ଦିନରେ ପ୍ରଦୂଷଣର ମାତ୍ରା 100 ମାଇକ୍ରୋଗ୍ରାମ ପର ମିଟର କ୍ୟୁବ୍ ରହିବା କଥା, କିନ୍ତୁ ଦୀପାବଳିରେ ପ୍ରାୟ 5 ଗୁଣ ବଢ଼ିଯାଉଛି ପ୍ରଦୂଷଣ ମାତ୍ରା, ଯାହାକି ପରିବେଶ ପାଇଁ ସୃଷ୍ଟି କରୁଛି ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି। ଏପରି ସ୍ଥଳେ ଦୀପାବଳିରେ ବାଣଫୁଟା ଉପରେ ପ୍ରତିବନ୍ଧକ ଲଗାଯିବା ଉପରେ ମଧ୍ୟ ମତ ରଖିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ।
ବାଣ ଯେତେବେଳେ ଫୁଟୁଛି ପର୍ଟିକୁଲାରଲି ସେଇ ଟାଇମ୍ଟା ଆପଣ ଦୀପାବଳି ଦିନ ଦେଖିବେ ଅଲମୋଷ୍ଟ 5ଟାରୁ ରାତି 12ଟା ପର୍ଯ୍ୟନ୍ତ, ସେଇ ଯେଉଁ ସମୟରେ ଏୟାର ପଲ୍ୟୁସନ୍ ମାତ୍ରା ବହୁତ ବଢ଼ିଯାଉଛି ଭୁବନେଶ୍ୱର ସହରରେ ବି। ତେଣୁ ଆମେ ସେଇଟା ଡିଟେକ୍ଟ କରିଛୁ ସବୁବେଳେ ଏବଂ ସେ ଦୃଷ୍ଟିରୁ ଯଦି ଆପଣମାନେ କହିବେ ତ ବାଣ ବ୍ୟାନ୍ କରିବା ନିହାତି ଦରକାର।
ଏପଟେ ଦୀପାବଳି ପାଇଁ ଲୋକେ ବାଣ କିଣିବେ ହିଁ କିଣିବେ, ଏହାକୁ ଦୃଷ୍ଟିରେ ରଖି ସହର ସାରା ଖୋଲିଗଲାଣି ବାଣ ଦୋକାନ। ବାଣ ଦୋକାନରେ ଅଘଟଣ ଘଟିବାର ନଜିର ଥିବାରୁ ଏହାକୁ ରୋକିବା ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଜ୍ୱଳନଶୀଳ ପଦାର୍ଥଠାରୁ ଦୋକାନକୁ ଦୂରେଇ ରଖାଯିବ। ପ୍ରତି ବାଣ ଦୋକାନ ମଧ୍ୟରେ ଅତି କମ୍ରେ 3 ମିଟର ଦୂରତା ରହିବ। ସେହିଭଳି ବାଣ ଦୋକାନ ବସୁଥିବା କ୍ଲଷ୍ଟରଗୁଡ଼ିକ 50 ମିଟର ନିରାପଦ ଦୂରତା ବଜାୟ ରଖିବାକୁ ଅଗ୍ନିଶମ ବିଭାଗ କହିଛି।
ପୁରା ଟୋଟାଲି ନନ୍ ଫ୍ଲେମେବୁଲ୍ ମେଟେରିଆଲ୍ସରେ ଦୋକାନଟା ତିଆରି ହେବା ଦରକାର। ସେଫ୍ଟି ଡିଷ୍ଟାନ୍ସ 3 ମିଟର୍ସ ହେବା କଥା ଏବଂ 50 ମିଟର ଡିଷ୍ଟାନ୍ସ ପ୍ରୋଟେକ୍ଟିଭ୍ ଏରିଆ ରହିବା ଦରକାର, ଯେଉଁଟାକି ସେଫ୍ଟି ଡିଷ୍ଟାନ୍ସ ଗୁଡ଼ାକ ରହିବା କଥା। ଆଉ ତାର ପ୍ରୋଟେକ୍ଟିଭ୍ ମେଜର୍ସ ପାଇଁ ସେମାନେ ଆୱାରନେସ୍ ଦରକାର, ଯେଉଁଟାକି କୌଣସି ଫ୍ଲେମେବୁଲ୍ ସବଷ୍ଟାନ୍ସ ସେଠି ୟୁଜ୍ ନ କରିବେ, ଦିଆସିଲି କାଠି, ଲାଇଟର୍ସ, ମ୍ୟାଚ୍ ବକ୍ସ ଏଗୁଡ଼ାକ ବ୍ୟବହାର ନ କରିବେ।
ଦୀପାବଳିରେ ଭୟଙ୍କର ବାୟୁ ଏବଂ ଶବ୍ଦ ପ୍ରଦୂଷଣ ହେଉଥିବାରୁ ଦିଲ୍ଲୀରେ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି କୋର୍ଟ। ଓଡ଼ିଶାରେ ବି ବାଣ ବିକ୍ରି ଓ ଫୁଟାକୁ ନିଷେଧ କରିବା ଲାଗି ହାଇକୋର୍ଟରେ ଏକ ପିଆଇଏଲ୍ ଦାୟର ହୋଇଛି। ଆସନ୍ତା ସୋମବାର ଏହାର ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦୀପାବଳି ସମୟରେ ବାଣ ଫୁଟାଇବା ବେଳେ କିଭଳି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଲୋକେ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କଠାରୁ ବାଣ କିଣିବା ଉଚିତ। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ପାଣି ବାଲ୍ଟି, ବାଲି ଓ କମ୍ବଳ ପାଖରେ ରଖନ୍ତୁ। ହାବଳି ବାଣ ପାଇଁ ଖୋଲା ସ୍ଥାନ ବ୍ୟବହାର କରନ୍ତୁ। ସ୍କୁଲ, ହଷ୍ଟେଲ, ଜନବସତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ଫୁଟାନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଦମକଳ କେନ୍ଦ୍ରକୁ ଡାଏଲ କରନ୍ତୁ। ପ୍ରାଥମିକ ଶିକ୍ଷାକୁ ଉପହାସ। ଦୁଇଟି ଶ୍ରେଣୀଗୃହରେ ପଢୁଛନ୍ତି 8ଟି ଶ୍ରେଣୀର ପିଲା। 110 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଦୁଇଟି କୋଠରୀ ରହିଛି। ସର୍ବଶିକ୍ଷା ଅଭିଯାନରେ ପ୍ରାଥମିକ ଶିକ୍ଷାର ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି ରାଜଧାନୀଠୁ ମାତ୍ର କେଇ କିଲୋମିଟର ଦୂର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ। କ୍ଲାସରୁମ୍ରେ ଚାଲିଛି ପାଠପଢ଼ା। ବୁଲି ବୁଲି ପାଠ ପଢ଼ାଉଛନ୍ତି ଶିକ୍ଷକ। ଜଣେ ନୁହେଁ, ଦୁଇ ଦୁଇ ଜଣ ଶିକ୍ଷକ ପିଲାଙ୍କ ପାଖେ ପାଖେ ରହି ପାଠ ପଢ଼ାଇବାରେ ବ୍ୟସ୍ତ। ଏହି ଦୃଶ୍ୟ ଦେଖିଲେ ଯେମିତି ଲାଗୁଛି ଏ ସ୍କୁଲରେ ଶିକ୍ଷାଦାନ ପ୍ରକ୍ରିୟା ବେଶ୍ ଭଲରେ ଚାଲିଛି, ହେଲେ ବାସ୍ତବ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦିନିଆରୀ ପ୍ରାଥମିକ ସ୍କୁଲ ଶ୍ରେଣୀଗୃହରେ ବସିଥିବା ଏହି ପିଲାମାନେ ଗୋଟିଏ ଶ୍ରେଣୀର ନୁହନ୍ତି। କ୍ଲାସରୁମ୍ରେ ବସିଛନ୍ତି ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ 6ଟି ଶ୍ରେଣୀର ପିଲା। ଏମାନଙ୍କ ସଂଖ୍ୟା 60ରୁ ଅଧିକ। ହେଲେ ବସିବା ପାଇଁ ମାତ୍ର ଗୋଟିଏ କୋଠରୀ, ଆଉ ତାରି ଭିତରେ ବୁଝାମଣା କରି 6ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ।
ସାର୍, ଅସୁବିଧା ହେଉଛି ପାଠପଢ଼ାରେ। ସେ ପାଠପଢ଼ାରେ ଅନ୍ୟ ପିଲାମାନେ ପାଟି କରୁଛନ୍ତି, ସେଥିପାଇଁ ଆମେ ବୁଝିପାରୁନୁ କି କିଛି ମାନେ ପଢ଼ିପାରୁନୁ।
ପିଲାଙ୍କ ଭବିଷ୍ୟତ ତ ନିଶ୍ଚିନ୍ତ ସାର୍ ଅନ୍ଧାର ହେବ। ଗୋଟେ କ୍ଲାସକୁ ଗୋଟେ ପିଲାକୁ ଏତେ ପିଲା ଏକା ଏକା ଥରକେ ଏତେ କ୍ଲାସ୍ ପିଲାଙ୍କୁ ନେଇ ହେବନି, ଯେହେତୁ ଗୋଟେ ପିଲାଙ୍କୁ କିଛି ସବଜେକ୍ଟ କିଛି ବିଷୟବସ୍ତୁ ଦେଇକରି ଅନ୍ୟ କ୍ଲାସ୍ ନେବାକୁ ପଡ଼ୁଛି। ଆଉ
ପ୍ରଥମରୁ ଷଷ୍ଠ ଭଳି ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସମାନ କଥା। ଏହି ଦୁଇଟି ଶ୍ରେଣୀର ପିଲାଙ୍କୁ ଗୋଟିଏ ରୁମ୍ରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ତେବେ ପାଠପଢ଼ାରେ ଏଭଳି ଚରମ ଅବ୍ୟବସ୍ଥା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମତ, ଶ୍ରେଣୀଗୃହର ଅଭାବ ଯୋଗୁଁ ଏମିତି ଅବସ୍ଥାରେ ପାଠ ପଢ଼ାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ପୁରୁଣା ଶ୍ରେଣୀଗୃହକୁ ଅସୁରକ୍ଷିତ ଘୋଷଣା ପରେ ବାକି ରହିଛି ମାତ୍ର 3ଟି କୋଠରୀ। ତା ଭିତରୁ ଦୁଇଟିକୁ କ୍ଲାସରୁମ୍ ଏବଂ ଅନ୍ୟଟିକୁ ଷ୍ଟୋର ସହ ଅଫିସ ଭାବେ ବ୍ୟବହାର କରୁଛନ୍ତି କର୍ତ୍ତୃପକ୍ଷ। ଏପଟେ 8ଟି କ୍ଲାସର 110 ପିଲାଙ୍କୁ ବସାଇବା ପାଇଁ କୋଠରୀ ନଥିବାରୁ ଏମିତି ଅବସ୍ଥାରେ ଚାଲିଛି ପାଠପଢ଼ା।
ଆମେ ଯେଉଁ ଶିକ୍ଷାଦାନ ପାଇଁ ଆସିଛୁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆସିଛୁ, ଆମ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ କର୍ତ୍ତବ୍ୟକୁ ଉତ୍ତମ ପରିବେଶ ହେବା ଦରକାର। ତେଣୁ ପରିବେଶଟା ହେଇପାରୁନି। ତେଣୁ ମୁଖ୍ୟ ଅଭାବ ହେଉଛି କ୍ଲାସରୁମ୍।
ନିର୍ଦ୍ଦିଷ୍ଟ ଭାବରେ ମୁଁ ଯେତିକି ବୁଝିଛି, ସେଠି ତିନିଟି କ୍ଲାସରୁମ୍ ଆମର ଭଲ ଅବସ୍ଥାରେ ଅଛି। ଆଉ ନିୟର ଫ୍ୟୁଚରରେ ଆମେ ପ୍ରପୋଜାଲ୍ ଦେବୁ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁକି, ଯେ ଯାହାଫଳରେ କି ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଭାବୁଛି।
ଶିକ୍ଷାଦାନ ନାଁରେ ଏ କୋମଳମତି ପିଲାମାନଙ୍କର ଭବିଷ୍ୟତ ସହିତ ଯେଭଳି ଖେଳ ଖେଳାଯାଉଛି, ଏହା ପ୍ରାଥମିକ ଶିକ୍ଷାର ଏକ ନଗ୍ନ ଦିଗକୁ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆଣିଛି। ଖୋର୍ଦ୍ଧାର ଦିନିଆରୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାରେ ସାରା ଦେଶରେ ଓଡ଼ିଶାର ସ୍ଥାନ ତୃତୀୟରେ ରହିଛି। ଆସୋଚାମର ରିପୋର୍ଟ ଆଧାରରେ ମହାରାଷ୍ଟ୍ର ଏବଂ ଗୁଜରାଟ ପରେ ଓଡ଼ିଶାର ନାଁ ରହିଛି। 2000ରୁ 2014 ମଧ୍ୟରେ 20ଟି ମିନେରାଲ ବେସ୍ କମ୍ପାନୀ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏଥିରେ 30,000 ନିଯୁକ୍ତି ମିଳିଛି। କିନ୍ତୁ ଆଇଓସିଏଲ୍ରେ ମାତ୍ର 225 ଜଣଙ୍କୁ ନିଯୁକ୍ତି ମିଳିଥିବା ଆସୋଚାମ ରିପୋର୍ଟରେ ଦର୍ଶାଇଛି। ଜାତୀୟ ଅଭିବୃଦ୍ଧି ହାର 7% ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିଛି। ସେବା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି ବୋଲି ଆସୋଚାମ ରିପୋର୍ଟ ଦେଇଛି। ଆସୋଚାମର ଏହି ରିପୋର୍ଟକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ମୁଖପାତ୍ର ସୁଲୋଚନା ଦାସ ଓ ସସ୍ମିତ ପାତ୍ର ବିଜେପିକୁ କଡ଼ା ସମାଲୋଚନା କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ଆପଣ ଶିଳ୍ପାୟନ କ୍ଷେତ୍ରରେ ଦେଖିବେ, ଶିଳ୍ପ କ୍ଷେତ୍ରରେ ଦେଖିବେ, ଭାରତବର୍ଷରେ 6% ଥିଲାବେଳେ ଓଡ଼ିଶାରେ ସେଇଟା ହେଉଛି 9%। ଯେ କି ପ୍ରକାର ଭାବରେ ଓଡ଼ିଶା ଭାରତ ଠାରୁ ଆହୁରି କ୍ଷିପ୍ର ଗତିରେ ଆଗକୁ ବଢ଼ି ଚାଲିଛି କି ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି କି ଏଇଠି ବିକାଶ ନାହିଁ, ତାଙ୍କୁ ପ୍ରଶ୍ନ ଆଜ୍ଞା ବିକାଶ କୋଉଠି?
ଓଡ଼ିଶାରେ ବାସ୍ତବରେ ଇନଭେଷ୍ଟମେଣ୍ଟ ଆସିବାର ଯେଉଁ ପ୍ରକ୍ରିୟା, ଅନେକ ଗୁଡ଼ିଏ ଉଦ୍ୟମ କରିକି ବି ଆଜି ତାରିଖରେ ଇଏ ସରକାରର ନାଲି ଫିତା ବାଜି ଶାସନ ଯୋଗୁଁ ଆସୁନାହିଁ। ସେ କଥାରେ କେମିତି ପରିବର୍ତ୍ତନ ହେବ ସେ କଥାକୁ ଚିନ୍ତା କରନ୍ତୁ। ଲୋକଙ୍କୁ ବିଭ୍ରାନ୍ତ କରିବେ, ଲୋକଙ୍କୁ ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ର ଜଣେ ପରିଶ୍ରମୀ ଏବଂ ପାରଦର୍ଶୀ ବ୍ୟକ୍ତିତ୍ୱ। ଗତ 40 ବର୍ଷ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଏମିତି ଭାଗ୍ୟବାନ ପେଟ୍ରୋଲିୟମ ମନ୍ତ୍ରୀ କେହି ନଥିଲେ ବୋଲି କହିଛନ୍ତି ପିନାକୀ।
ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ର।
ଧର୍ମେନ୍ଦ୍ର ମନ୍ତ୍ରୀ ହେବା ପରେ ତୈଳ ମନ୍ତ୍ରାଳୟ ଅଧିକ ସକ୍ରିୟ ହୋଇପଡ଼ିଥିବା ପିନାକୀ କହିଛନ୍ତି। ତାଙ୍କୁ ଦକ୍ଷତା ବିକାଶ ମନ୍ତ୍ରାଳୟ ମିଳିଥିବାରୁ ପିନାକୀ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଭୁଲି ନାହାନ୍ତି। ଭୁବନେଶ୍ୱରରେ ମୁଦ୍ରା ଯୋଜନା ପ୍ରୋତ୍ସାହନ ଅଭିଯାନ ଉତ୍ସବରେ ପିନାକୀ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ପ୍ରଶଂସା କରିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
Dharmendra Babu's worst critics will also concede one fact, that he is, and he has very few critics in fairness, but his worst critics will concede that he is exceptionally hardworking and very, very competent. I don't believe in the last 40 years there has been a luckier petroleum minister than Dharmendra Babu. He has ensured inexplicably, I don't know how, that international crude prices, which were reigning at $140 to $150 a barrel in 2014 when he took over,
Angul ଜିଲ୍ଲା କିଶୋରନଗର ଜୁନିୟର କଲେଜ ହଷ୍ଟେଲର 35ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କିଶୋରନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଅନ୍ତେବାସୀମାନେ ପଖାଳ ସହ ସନ୍ତୁଳା ଖାଇଥିଲେ। ଏହାର କିଛି ସମୟ ପରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଅନୁଗୁଳ ଏଡିଏମ୍ଙ୍କ ନେତୃତ୍ୱରେ ଏକ ଟିମ୍ କିଶୋରନଗର ଯାଇ ଘଟଣାର ଅନୁଧ୍ୟାନ କରିଛି। ଜମ୍ମୁ ଓ କାଶ୍ମୀର ପୁଲୱାମା ସେକ୍ଟରରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ଦୁଇ ଲସ୍କର କମାଣ୍ଡର। ମିଳିଥିବା ସୂଚନା ମୁତାବକ ଲିଟର ଗାଁରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ, ଯାହାର ଦୃଢ଼ ଜବାବ ଦେଇଥିଲେ ଯବାନ। ଏଥିରେ ଦୁଇ ଲସ୍କର କମାଣ୍ଡର ନିହତ ହୋଇଛନ୍ତି। ସେମାନେ ହେଲେ ୱାସିମ ଶାହା ଏବଂ ହାଫିଜ ନାସିର। ଉଭୟ ଆତଙ୍କବାଦୀ ଲସ୍କର କମାଣ୍ଡର ଥିଲେ। ଘଟଣାସ୍ଥଳରୁ ଗୋଟିଏ AK-47, AK-56 ଏବଂ 6 ରାଉଣ୍ଡ ଗୁଳି ଜବତ ହୋଇଛି।
Received an information regarding presence of two LET cadres, regarding presence of these two terrorists in one particular house. They were asked to surrender, but instead of surrendering, they started firing on the troops. The fire was retaliated, and I'll not say it was a very brief encounter, but within hour or so the encounter was complete.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ମେଗା ମିଶ୍ରଣ ପର୍ବରେ ପଦ୍ମ ଧରିଲେ ଲୁଲୁଙ୍କ ପରିବାର। ହାତ ଉପରେ ବର୍ଷି ଝିଅ ଉପାସନା କହିଲେ କଂଗ୍ରେସ ହିଁ ବାପାଙ୍କ ମୃତ୍ୟୁର କାରଣ। ଏଣେ ବିଜେଡି ଓ କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ବାଣ। ମିଶନ ବିଜେପୁର ପାଇଁ ସବୁ ଦଳର ପାଗଭିଡ଼ା। ବରଗଡ଼ରୁ ଗ୍ରାଉଣ୍ଡ ୱାକ୍ ଆରମ୍ଭ କଲା ବିଜେଡି। କାଲିଠୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଖୋଜା। ବିଜେପି ବି କଷୁଛି ଅଙ୍କ। ମାଲକାନଗିରିରେ ସଂଗଠନ ସଜାଡ଼ିବାକୁ ଲାଲବାହିନୀର ନୂଆ ଷ୍ଟ୍ରାଟେଜି। ପ୍ରତି ଗାଁରୁ 10 ଜଣଙ୍କୁ ସାମିଲ ପାଇଁ ଧମକପୂର୍ଣ୍ଣ ଆହ୍ୱାନ। ମୁଖିଆ ବଦଳିବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଟିମ୍। ସେପଟେ ଭୟ ଓ ଆତଙ୍କରେ କାଳ କାଟୁଛନ୍ତି ପରିବାର ସଦସ୍ୟ। ଦୀପାବଳିରେ ପ୍ରଦୂଷଣ ଭୟ। ରାଜଧାନୀରେ ମାତ୍ରା ଅତିଶୟ। ବାଣଫୁଟା କଟକଣା ସପକ୍ଷରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏପଟେ ବାଣ ଦୋକାନ ପାଇଁ ଜାରି ହେଲା ଗାଇଡଲାଇନ୍ସ।
ଏବଂ ଶିକ୍ଷା ବ୍ୟବସ୍ଥାକୁ ଉପହାସ, ମାତ୍ର ଦୁଇଟି କୋଠରୀରେ ବସୁଛନ୍ତି 8ଟି ଶ୍ରେଣୀର ପିଲା, ବୁଲି ବୁଲି ପଢ଼ାଉଛନ୍ତି ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ଦିନିଆରୀରୁ ଦେଖିଲେ ବିଶେଷ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।